ରାସୋଳ ହାଇସ୍କୁଲର ଆଡମିଟ୍ କାର୍ଡ ନ ପାଇ ଦୁଇ ପରୀକ୍ଷାର୍ଥୀ ପରୀକ୍ଷା ଦେବାରୁ ବଞ୍ଚିତ। ପଇସା ନଦେଲେ ଆଡମିଟ୍ କାର୍ଡ ନାହିଁ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳର ଏକ ସରକାରୀ ହାଇସ୍କୁଲରୁ। ସୂଚନା ଅନୁଯାୟୀ, ହିନ୍ଦୋଳର ରାସୋଳ ସରକାରୀ ହାଇସ୍କୁଲ ଶିକ୍ଷକଙ୍କ ମନମାନି ପାଇଁ ଆଜି ଦୁଇ ଛାତ୍ର ମ୍ୟାଟ୍ରିକ୍ ପରୀକ୍ଷା ଦେବାରୁ ହେଲେ ବଞ୍ଚିତ। ଏଭଳି ଖବର ଆଜି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଗତକାଲି ଏଏମ୍ ମିଡିଆ 24ରେ ଖବର ପ୍ରସାରଣ ପରେ ରାତି ସମୟରେ କିଛି ଛାତ୍ରଛାତ୍ରୀଙ୍କୁ ତରବରିଆ ଭାବେ ସ୍କୁଲ ଶିକ୍ଷକ ଆଡମିଟ୍ କାର୍ଡ ବଣ୍ଟନ କରିଦେଇଥିଲେ। ହେଲେ ଦୁଇ ଜଣ ଗରିବ ପିଲା ଆଜି ମ୍ୟାଟ୍ରିକ୍ ପରୀକ୍ଷା ପ୍ରଥମ ଦିନ ଦେବାରୁ ବଞ୍ଚିତ ହେଲେ। ଏହି ଦୁଇ ଛାତ୍ର ସେମାନଙ୍କ ଡ୍ରେସ୍ କୋଡ୍ ଏବଂ ଆଡମିଟ୍ କାର୍ଡ ପାଇନଥିବା କାରଣରୁ ଆଜି ପରୀକ୍ଷା କେନ୍ଦ୍ରରୁ କାନ୍ଦି କାନ୍ଦି ଘରକୁ ଫେରିଥିଲେ। ଏ ଖବର ପାଇ ଆମ ପ୍ରତିନିଧି ସେମାନଙ୍କ ଘରେ ପହଞ୍ଚି ପ୍ରତିକ୍ରିୟା ସଂଗ୍ରହ କରିଛନ୍ତି। ଆସନ୍ତୁ ଶୁଣିବା ସମ୍ପୃକ୍ତ ଛାତ୍ର ଏବଂ ତାଙ୍କ ଅଭିଭାବକ କ'ଣ କହୁଛନ୍ତି। ଶୁଣିବାକୁ ମିଳୁଛି, ଏହି ରାସୋଳ ହାଇସ୍କୁଲରେ 10 ବର୍ଷ ଧରି ପ୍ରଧାନ ଶିକ୍ଷକ ଏବଂ କ୍ରୀଡ଼ା ଶିକ୍ଷୟିତ୍ରୀ ରହି ଛାତ୍ରଛାତ୍ରୀମାନଙ୍କୁ ଦବଙ୍ଗଗିରି କରୁଥିବାର ସୂଚନା ମିଳିଛି। ସବକା ବିକାଶ ପ୍ରୟାସ କହୁଥିବା ମୋହନ ଭାଇ ଏହାର କ'ଣ କରୁଛନ୍ତି, ଅଭିଭାବକ ଅପେକ୍ଷା କରିଛନ୍ତି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସାର୍, ମୋ ନାଁ ହେଉଛି ଗୌତମ ବେହେରା। ମୁଁ ରାସୋଳ ହାଇସ୍କୁଲରେ ପଢ଼ୁଥିଲି।
କେଉଁ କ୍ଲାସ୍?
ଦଶମ।
କ'ଣ ଅସୁବିଧା ପାଇଁ ଆଜି ପରୀକ୍ଷା ଦେଲନି?
ସାର୍, ପଇସା ମାଗିଲେ ଯେ, ଆମେ ଗରିବ ଲୋକ, ପଇସା ନାହିଁ। ମୁଁ ପଇସା ମାଗିଲି, ଆଇଡେଣ୍ଟି କାର୍ଡ଼ ଦେଲେ ନାହିଁ ହେଇଛି ସ୍କୁଲ ବାଲା।
କ'ଣ ସ୍କୁଲ ବାଲା କହିଲେ? ତୁମେ ସ୍କୁଲ ଯେତେବେଳେ ଯାଇଥିଲ, କହିଲ, କ'ଣ ସେ କହିଲେ?
ସେ ପଇସା କଥା କହିଲେ ଯେ ଆଇଡେଣ୍ଟି କାର୍ଡ଼ ନେବା ପାଇଁ, ଆଉ ଆଇଡେଣ୍ଟି କାର୍ଡ଼ ପଇସା ଦେଲେ ଆଣିବୁ। ଆମେ ଗରିବ ଲୋକ, ମୁଁ ମନା କଲି, କହିଲେ ଗରିବ ଲୋକ, ପଇସା ନାହିଁ, ସେଥିରେ ଦେଲେ ନାହିଁ। ରାତିରେ କାଲି 9ଟାରେ ଆଇଲେ ଯେ, ଆଇଲେ କହିଲେ ଆଣିକି ପରୀକ୍ଷା ଦେବନି। ତାର ଦେଲେ ନାହିଁ ଯେ ମୁଁ ପରୀକ୍ଷା ଦେଲି ନାହିଁ। ପରୀକ୍ଷା ଚିନ୍ତାରେ ରହିଲି, ଏଥିପାଇଁ ଆଜି ଖାଇନି ପିଇନି, ମୁଁ ଏଥିପାଇଁ ଅଛି ଏଇ।
ଆଜ୍ଞା, ଆପଣଙ୍କ ତ ଯେଉଁ ସ୍କୁଲକୁ ଗଲା ବାରମ୍ବାର ପିଲା, ସେ ତାର ପ୍ରମାଣପତ୍ର ପାଇଲାନି। ଯେଉଁଟା କହୁଛନ୍ତି, ଆମ ତ ଜାଣିନୁ, ଆମ ମୂର୍ଖ ଲୋକ। ଆଡ଼ମିଟ୍ କାର୍ଡ଼ କ'ଣ ଆମେ ଜାଣିନୁ। ଏଇଟା ନହେଲେ ଆଲାଉ ହେବନି। ଆଲାଉ କହିଲେ ବି ଏଇଟା ଆମ ସମସ୍ତେ ବି କହୁଛନ୍ତି, ଇଂଲିଶ ଓଡ଼ିଆ ସବୁ ଚାଲିଛି ଏ ଦୁନିଆରେ। ତେଣୁକରି ଆଜ୍ଞା, ପିଲା ଯଦି ପ୍ରମାଣପତ୍ର ନ ପାଇଲା, ତାହେଲେ କେମିତି ସ୍କୁଲକୁ ଯିବ? ତ ହେଇ ସେ ଆଉ ଚେଷ୍ଟା କରିଥିଲି, ସକାଳୁ ମୁଁ ନେଲି, କିନ୍ତୁ ତାର ପ୍ରମାଣପତ୍ର ନଥିଲା ବୋଲି ଆଉ ଫେରାଇ ଆଣିଲି ମୁଁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।